ସାମ୍ବାଦିକଙ୍କ ସ୍କୁଲରେ ପ୍ରବେଶ ଉପରୁ ହଟିଲା କଟକଣା। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କରିଛନ୍ତି କଙ୍କଡ଼ାହାଡ଼ ବିଇଓ। ସ୍କୁଲରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ ଜାରି କଟକଣାକୁ ନେଇ ଗତ 2 ଦିନ ଧରି କଡ଼ା ସମାଲୋଚନା ଓ ବିଭିନ୍ନ ସ୍ତରରୁ ଚାପ ବୃଦ୍ଧି ପାଇବା ପରେ ଶେଷରେ ପ୍ରବେଶ ଉପରୁ କଟକଣା ହଟିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ଅଧିକାରୀ 8 ତାରିଖରେ ଜାରି କରିଥିବା ବିବାଦୀୟ ନିର୍ଦ୍ଦେଶନାମାକୁ ଆଜି ପ୍ରତ୍ୟାହାର କରାଯାଇଛି। ସେ ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ କଙ୍କଡ଼ାହାଡ଼ ବ୍ଲକରେ ମିଳିତ ଜନଶୁଣାଣି ବେଳେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏହି 8 ତାରିଖର ଚିଠିକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ 8 ତାରିଖର ନିର୍ଦ୍ଦେଶନାମା ପ୍ରତ୍ୟାହାର କରାଗଲା ବୋଲି ବିଇଓ ଢେଙ୍କାନାଳ ଜିଲ୍ଲାପାଳ ଓ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ସୋନପୁର ବଲାଙ୍ଗୀର ଜାତୀୟ ରାଜପଥର ବଡ଼ବାହାଲି ଛକରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା କାରଟି ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କର ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ଗିରଫ କରିଛି ପୋଲିସ। ପୁରୀରେ ସୁନାବେଶ ଡ୍ୟୁଟି ସାରି ସ୍ନିଗ୍ଧାରାଣୀ ସୁନା ନିଜର କାରରେ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଏହା ପରଠାରୁ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତକଙ୍କ ପରିବାର ପ୍ରତି ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ 2 ଲକ୍ଷ ଟଙ୍କା ବୋଲି ଘୋଷଣା କରାଯାଇଛି। ଦୁର୍ଘଟଣାରେ ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭୋରରେ ସୋନପୁର ପଟରୁ ବଲାଙ୍ଗୀର ଯାଉଥିବା ଏକ କାର ବଡ଼ବାହାଲି ଛକରେ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ ଅଟୋ ଓ ବାଇକ୍କୁ ପିଟି ଦେଇଥିଲା। କାରଟି ଗୋଟିଏ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଯାଇ ଅଟୋ ଓ ବାଇକ୍କୁ ପିଟିଥିବା ପ୍ରତ୍ୟକ୍ଷଦର୍ଶୀ ସୂତ୍ରରୁ ପ୍ରକାଶ ଅଛି। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ଓ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ଟ୍ରକ୍କୁ ଯାତ୍ରୀବାହୀ ବସ୍ ପଛରୁ ଧକ୍କା ଦେବାରୁ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ କେତେଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ସକାଳ ପ୍ରାୟ 8ଟା ସମୟରେ ଓମ୍ ଶାନ୍ତି ନାମକ ବସ୍ଟି ଭୁବନେଶ୍ୱରରୁ ବୁଗୁଡ଼ା ଅଭିମୁଖେ ଯାଉଥିଲା। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦିଆଯାଇଥିଲା। ଆଉ ଏ ଘଟଣାସ୍ଥଳରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତମାନଙ୍କୁ ସ୍ଥାନୀୟ ଲୋକ, ପୋଲିସ ତଥା ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣାରେ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୋଲିସ ବସ୍ଟିକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି। ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଗଲେ ଜଣେ ଭିନ୍ନକ୍ଷମ ଯୁବତୀ। କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଅଗ୍ନିକାଣ୍ଡ। ନିଆଁ କ୍ଷିପ୍ର ବେଗରେ ଚାରିଆଡ଼କୁ ମାଡ଼ିଯାଇଥିବା ବେଳେ ଏଥିରେ ଜିଅନ୍ତା ଜଳି ହୋଇଯାଇଥିଲେ 22 ବର୍ଷୀୟା ଲତିଫା ଶେଖ। ଲତିଫା ଜଣେ ଭିନ୍ନକ୍ଷମ ଯୁବତୀ ହୋଇଥିବା ବେଳେ ଗତକାଲି ରାତିରେ ତାଙ୍କୁ ଘରେ ଛାଡ଼ି ବାପା ମା ବାହାରକୁ ଯାଇଥିଲେ। ଆଉ ଏହି ସମୟରେ ହଠାତ୍ ନିଆଁ ଚାରିଆଡ଼ୁ ବ୍ୟାପିଯିବାରୁ ସେ ଘରୁ ବାହାରକୁ ବାହାରି ପାରିନଥିଲେ ଆଉ ଘର ଭିତରେ ଜିଅନ୍ତା ଜଳିଯାଇଥିଲେ। ଖବର ପାଇ ଦମକଳ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଙ୍ଗଳବାର ନିମାପଡ଼ା ସବ୍ଡିଭିଜନର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଢେଙ୍କାନାଳ ସ୍ଥିତ ମୋଟଗାଁ ଥାନା ଅନ୍ତର୍ଗତ ପୈତୃକ ଘର, ଟାଉନ୍ ପ୍ଲାନିଂ ସ୍ଥିତ ଘର, ଦକ୍ଷିଣ କାଳୀ ସ୍ଥିତ ଶ୍ୱଶୁର ଘର, ମଙ୍ଗଳପୁର ସ୍ଥିତ ଫାର୍ମ ହାଉସ୍ରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏହା ସହିତ ନିମାପଡ଼ା ଏବଂ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଘରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ 5 ଜଣ ଡିଏସ୍ପି ଓ 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ନାସା ପକ୍ଷରୁ ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଚିତ୍ର ଜାରି କରାଯାଇଛି। ଦୁନିଆର ସର୍ବବୃହତ୍ ତଥା ଶକ୍ତିଶାଳୀ ମହାକାଶ ଟେଲିସ୍କୋପ୍ ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ଏହି ଚିତ୍ର ଉତ୍ତୋଳନ କରାଯାଇଛି। ଏହି ଚିତ୍ରରେ ମହାକାଶରେ ବୁଲୁଥିବା ଶହ ଶହ ଗ୍ରହ ଗ୍ରହାଣୁପୁଞ୍ଜର ଚିତ୍ର ଦୃଶ୍ୟମାନ ହୋଇଛି। ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହ ଏହି ଚିତ୍ରଗୁଡ଼ିକ ପ୍ରଥମ ଝଲକ ଦେଖିଥିଲେ। ଏହି ଅବସରରେ ନାସା ଆଡମିନିଷ୍ଟ୍ରେସନାଲ ବିଲ୍ ନେଲସନ୍ ମଧ୍ୟ ଉପସ୍ଥିତ ରହିଥିଲେ। ଗତବର୍ଷ ଡିସେମ୍ବରରେ ଜେମ୍ସ ୱେବ୍ ଟେଲିସ୍କୋପକୁ ଲଞ୍ଚ କରାଯାଇଥିଲା। ବୈଜ୍ଞାନିକମାନେ ସେହି ସମୟରେ ଯାହା ଆଶା କରିଥିଲେ ତାହା ଏହି ଚିତ୍ର ସାମ୍ନାକୁ ଆସିବା ପରେ ସଠିକ୍ ପ୍ରମାଣିତ ହୋଇଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି ଏବଂ କାନାଡାର ସ୍ପେସ୍ ଏଜେନ୍ସି ଏହି ପ୍ରକଳ୍ପର ଅଂଶୀଦାର ଅଛନ୍ତି। ଶ୍ରୀଜୀଉଙ୍କର ହୋଇଛି ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଫେରୁଛନ୍ତି ଶ୍ରୀଜୀଉ। ହେଲେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ତିନି ଭାଇ ଭଉଣୀ ଗୁଣ୍ଡିଚା ଯାତ୍ରା କରିଥିବାରୁ ଅଭିମାନ କରିଥିଲେ ମହାଲକ୍ଷ୍ମୀ। ଆଉ ଏନେଇ ଶ୍ରୀମନ୍ଦିର ପ୍ରବେଶ ବେଳେ ଜଗନ୍ନାଥ ବାଟ ଓଗାଳିବେ ମା ଲକ୍ଷ୍ମୀ। ଅଭିମାନରେ ଜୟ ବିଜୟ ଦ୍ୱାର ବନ୍ଦ କରିଦେବା ପରେ ସେଠାରେ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କ ପକ୍ଷରୁ ବଚନିକା ଅନୁଷ୍ଠିତ ହେବ। ପରେ ଜଗନ୍ନାଥ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ।
ଗତକାଲି ଶେଷ ହୋଇଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଲାଗି ହୋଇଛି ସୁସ୍ୱାଦୁ ଆଉ ସୁବାସିତ ପଣା। ତିନି ରଥରେ ତିନୋଟି ଲେଖାଏଁ ମୋଟ 9ଟି ତୁମ୍ବି ଭଳି ମାଟି ହାଣ୍ଡିରେ ଏହି ପଣାକୁ ଲାଗି କରାଯାଇଥିଲା। ଏବଂ ଆଜି ହେଉଛି ବିଶ୍ୱ ରସଗୋଲା ଦିବସ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 36 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଓ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 14 ଓ 15 ତାରିଖ ଦିନ ଭୀଷଣ ବର୍ଷିବାର ବି ସମ୍ଭାବନା ରହିଛି। ଆଜି ରାଜଧାନୀର ଆକାଶ ମେଘାଚ୍ଛନ୍ନ ଥିବାବେଳେ ବର୍ଷା ମଧ୍ୟ ହୋଇଥିଲା। ଆସନ୍ତାକାଲି ମଧ୍ୟ ରାଜଧାନୀର ପାଗ ମେଘୁଆ ରହିବ ଓ ମଝିରେ ମଝିରେ ବର୍ଷା ହେବା ସମ୍ଭାବନା ରହିଛି। ଆଖି ବୁଜିଲା ଭାରତର ସବୁଠାରୁ ବୟସ୍କ ବାଘ ରାଜା। ମୃତ୍ୟୁ ବେଳକୁ ତାକୁ 25 ବର୍ଷ 10 ମାସ ହୋଇଥିଲା। ରାଜା ରୟାଲ ବେଙ୍ଗଲ ଟାଇଗର ହୋଇଥିବା ବେଳେ ତାକୁ ଭାରତର ସବୁଠାରୁ ବୟସ୍କ ବାଘ ବୋଲି କୁହାଯାଉଥିଲା। ପଶ୍ଚିମବଙ୍ଗର ଆଲିପୁର ଦୁଆରସ୍ଥିତ ସାଉଥ ଖୈରିବାତି ଜାତୀୟ ଉଦ୍ୟାନରେ ପ୍ରାଣ ହରାଇଛି ଏହି ବାଘ ରାଜା। ରେସ୍କ୍ୟୁ ସେଡ୍ରେ ଦୀର୍ଘ ଦିନ ଧରି ରହି ଆସୁଥିଲା ଏହି ବାଘଟି। ସୁନ୍ଦରବନର ଏକ ନଦୀରେ କୁମ୍ଭୀର ଆକ୍ରମଣ କରିବା ପରେ 2008 ମସିହାରେ ତାକୁ ଏଠାକୁ ଅଣାଯାଇଥିଲା। ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ମଧ୍ୟ ତାକୁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଛଡ଼ାଯାଇନଥିଲା। ତେବେ ରାଜାର ମୃତ୍ୟୁ ପରେ ବନ ବିଭାଗ ଆଜି ତାର ଅନ୍ତିମ ସଂସ୍କାର ସହିତ ଶୋକ ପ୍ରକାଶ କରିଛି। କେରଳର କନ୍ନୁର ଜିଲ୍ଲାର ପାୟାନୁରରେ ଥିବା ଆରଏସ୍ଏସ୍ କାର୍ଯ୍ୟାଳୟ ଉପରେ ହୋଇଛି ବୋମାମାଡ଼। ବୋମାମାଡ଼ରେ ବିଲ୍ଡିଂର କାଚ ଝରକା ଭାଙ୍ଗିଯାଇଛି। ତେବେ କିଏ ଏହି ଆକ୍ରମଣ କରିଛି ସେ ନେଇ କିଛି ଜଣାପଡ଼ିନାହିଁ। ପୋଲିସ ସବୁ ସ୍ତରରୁ ତଦନ୍ତ କରୁଛି। ଏ ଘଟଣାକୁ ନିନ୍ଦା କରିଛନ୍ତି ବିଜେପି ନେତା ଟମ୍ ଭାକ୍ଟାନ। ସେ କହିଛନ୍ତି, ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ ଏହି ଘଟଣାଟି। ଶିକ୍ଷିତ ନାଗରିକ ସମାଜରେ ଏ ଘଟଣା ଗ୍ରହଣୀୟ ନୁହେଁ। ଅତୀତରେ ଆରଏସ୍ଏସ୍ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଖବର କେରଳରୁ ଆସିଥିଲା। ଏଥିପାଇଁ ପୋଲିସ ଏବଂ ରାଜ୍ୟ ପ୍ରଶାସନ ଉତ୍ତରଦାୟୀ ରହିବେ ବୋଲି ସେ କହିଛନ୍ତି। ଫିଲ୍ମ କାଳୀ ପୋଷ୍ଟର ପ୍ରଦର୍ଶନକୁ ନେଇ ବିବାଦ ଦେଖାଦେଇଛି। ଭାରତୀୟ ଫିଲ୍ମ ନିର୍ଦ୍ଦେଶିକା ଲୀନା ମାନିମେକଲାଇ ଏବଂ ଅନ୍ୟମାନଙ୍କୁ ଦିଲ୍ଲୀର ଏକ କୋର୍ଟ ସମନ ଜାରି କରିଛନ୍ତି। ହିନ୍ଦୁ ଦେବୀ କାଳୀଙ୍କ ବେଶରେ ଜଣେ ମହିଳା ସିଗାରେଟ୍ ଟାଣୁଥିବା ଫିଲ୍ମ ପୋଷ୍ଟର ସେୟାର ଦ୍ୱାରା ଧର୍ମୀୟ ଭାବନାକୁ ଆଘାତ ଦେଇଛନ୍ତି। ଏନେଇ ତୁରନ୍ତ ଏକ ପ୍ରମୋସନାଲ ଫଟୋ ଏବଂ ପୋଷ୍ଟର ହଟାଇବାକୁ ଦାବି କରି ଲୀନା ମାନିମେକଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା। ଏ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 6ରେ ହେବ ଏବଂ ଏହାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଦେଶର ଅଧିକାଂଶ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ଫଳରେ ବନ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦେଶରେ ମହାରାଷ୍ଟ୍ର, ଗୁଜରାଟରେ ସ୍ଥିତି ସଙ୍ଗୀନ ହୋଇଯାଇଛି। ଏସବୁ ରାଜ୍ୟରେ ଆଜି ବି ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ହୋଇଯାଇଛି। ଏବେ ପର୍ଯ୍ୟନ୍ତ ଏଠାରେ 83 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 72 ଘଣ୍ଟା ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ସେହିପରି ଗୁଜରାଟରେ ଲଗାଣ ବର୍ଷା ଫଳରେ 63 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। 2023ରୁ କାର୍ଯ୍ୟକାରୀ ହେବ ଦ୍ୱାରକା ଏକ୍ସପ୍ରେସୱେ। ଏନେଇ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହି ଏକ୍ସପ୍ରେସୱେକୁ ନର୍ଦର୍ନ ପେରିଫେରାଲ ରୋଡ ମଧ୍ୟ କୁହାଯାଏ। ତେବେ ଏହା ହେଉଛି ଦେଶର ପ୍ରଥମ ଏଲିଭେଟେଡ୍ ଅର୍ବାନ ଏକ୍ସପ୍ରେସୱେ। ଏକ୍ସପ୍ରେସୱେ କାର୍ଯ୍ୟକାରୀ ହେବା ଦ୍ୱାରା ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସୱେରେ ଜମୁଥିବା ଗହଳି କମିବ ବୋଲି ଗଡ଼କରୀ କହିଛନ୍ତି। ଏହି 16 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେରେ ଅନ୍ୟୁନ୍ୟ 3ଟି ଲେନ୍ର ଉଭୟ ପାର୍ଶ୍ୱରେ ଯିବା ଆସିବା ବ୍ୟବସ୍ଥା କରାଯିବ। ଦିଲ୍ଲୀର ଦ୍ୱାରକାରୁ ହରିୟାଣା ଗୁରୁଗ୍ରାମକୁ ଏହି ଏକ୍ସପ୍ରେସୱେ ସଂଯୋଗ କରିବ। 9000 କୋଟି ବିନିମୟରେ ନିର୍ମାଣ ହୋଇଛି ଏହି ଏକ୍ସପ୍ରେସୱେଟି, ଯାହାର ଲମ୍ବ 29 କିଲୋମିଟର ରହିଛି। ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହେବ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମୋଟୁ ସୀମାନ୍ତରେ ଥିବା ସାବାରୁ ଓ ସିଲରୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଆନ୍ଧ୍ର ଓ ଛତିଶଗଡ଼କୁ ସଂଯୋଗ କରୁଥିବା କାଲୁର ବ୍ରିଜ ନିକଟରେ ଥିବା ରାସ୍ତାଗୁଡ଼ିକ ବୁଡ଼ିକି ରହିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଛତିଶଗଡ଼ ଓ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଗାଡ଼ି ମଟରଗୁଡ଼ିକ ଅଟକି ରହିଛି। ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ନଦୀ ବିପଦ ସଂକେତ ପାଖାପାଖି ରହିଛି। ମାଲକାନଗିରି ଜିଲ୍ଲାର ଛୋଟବଡ଼ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିବା ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ଅନନ୍ୟା ପାଣ୍ଡେଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଲାଇଗରର ପ୍ରଥମ ଗୀତ ଅକଡ଼ି ପକଡ଼ି ରିଲିଜ୍ ହୋଇଛି। ପ୍ରଥମ ଗୀତରେ ବିଜୟ ଏବଂ ଅନନ୍ୟାଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ଗୀତର ଭିଡିଓ ରିଲିଜ୍ ହେବା ମାତ୍ରେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି।
ଏହା ପୂର୍ବରୁ ଫିଲ୍ମର ଏହି ପ୍ରଥମ ଗୀତର ଟିଜର ଜୁଲାଇ 8ରେ ମୁକ୍ତିଲାଭ କରିଥିଲା, ଯାହାପରେ ଦର୍ଶକ ଏହି ଗୀତର ରିଲିଜକୁ ଅପେକ୍ଷା କରି ରହିଥିଲେ। ଭିଡିଓ ଦେଖିବା ପରେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଥିବା ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ଡବ୍ଲ୍ୟୁଡବ୍ଲ୍ୟୁଇର ପୂର୍ବତନ ଚାମ୍ପିୟନ the great ଖଲି ଅର୍ଥାତ୍ ଦଲୀପ ସିଂ ରାଣା ବିବାଦରେ ଏବେ ଛନ୍ଦି ହୋଇପଡ଼ିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ଟୋଲ ପ୍ଲାଜା କର୍ମଚାରୀଙ୍କ ସହିତ ଝଗଡ଼ା କରୁଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଟୋଲ ପ୍ଲାଜାର ଜଣେ କର୍ମଚାରୀଙ୍କୁ ସେ ଚାପୁଡ଼ା ମାରୁଥିବା ଅଭିଯୋଗ ହୋଇଛି। ଖଲି ଜଳନ୍ଧରରୁ କର୍ଣ୍ଣଲକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଆଇଡି କାର୍ଡ ମାଗିବା ପାଇଁ ଏହି ବିବାଦଟି ସୃଷ୍ଟି ହୋଇଥିଲା। ଏନେଇ ଖଲି କହିଛନ୍ତି, ଜଣେ କର୍ମଚାରୀ ଫଟୋ ଉଠାଇବା ପାଇଁ କାରରେ ଜବରଦସ୍ତ ପ୍ରବେଶ କରିବାରୁ ଏଭଳି ଘଟଣା ଘଟିଥିଲା। ଟୋଲ ପ୍ଲାଜା କର୍ମଚାରୀ ତାଙ୍କୁ ବ୍ଲାକମେଲ କରୁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଟୋଲ ପ୍ଲାଜା ଜଣେ କର୍ମଚାରୀ କହିଛନ୍ତି, ସେ କେବଳ ଖଲିଙ୍କୁ ଆଇଡି କାର୍ଡ ମାଗିଥିଲେ, ଏହାପରେ ସେ ତାଙ୍କୁ ଚାପୁଡ଼ା ମାରିଥିଲେ। ବ୍ରିଟେନ ଶାସକ କନଜରଭେଟିଭ ପାର୍ଟି ସୂଚନା ଅନୁଯାୟୀ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀଙ୍କ ଘୋଷଣା 5 ସେପ୍ଟେମ୍ବରରେ କରାଯିବ। ତେବେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବୋରିସ୍ ଜନସନ ସେ ପର୍ଯ୍ୟନ୍ତ କାର୍ଯ୍ୟଭାର ସମ୍ଭାଳିବାକୁ କୁହାଯାଇଛି। ଏବେ ବ୍ରିଟେନ ପ୍ରଧାନମନ୍ତ୍ରୀ ଆସନ ପାଇଁ 11 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ବ୍ରିଟେନରେ ଯେତେବେଳେ ମନ୍ତ୍ରୀମାନେ ବୋରିସ୍ ଜନସନଙ୍କ ହାତ ଛାଡ଼ିବା ଆରମ୍ଭ କରିଥିଲେ, ସେତେବେଳେ ବୋରିସଙ୍କ ଆସନ ଟଳମଳ ହୋଇଥିଲା। 50%ରୁ ଅଧିକ ସଦସ୍ୟ ଇସ୍ତଫା ଦେବା ପରେ ଜନସନ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଅନ୍ୟପଟେ ସଂସଦର ପ୍ରଭାବଶାଳୀ 1922 ସମିତି ସୋମବାର ପାର୍ଟିର ନେତୃତ୍ୱ ନିର୍ବାଚନ ପାଇଁ ଏକ ସମୟ ସାରଣୀର ରୂପରେ ପ୍ରସ୍ତୁତ କରିଛନ୍ତି। 1922 ସମିତିର ଅଧ୍ୟକ୍ଷ ଗ୍ରାହାମ ବ୍ରେଡି କହିଛନ୍ତି, ପ୍ରଧାନମନ୍ତ୍ରୀ ଆସନ ପାଇଁ ନୋମିନେସନ ଅଫିସିଆଲି ମଙ୍ଗଳବାର ପର୍ଯ୍ୟନ୍ତ ଖୋଲା ରହିଛି। ଶ୍ରୀଲଙ୍କାର ରାଜନୈତିକ ସ୍ଥିତିରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନାହିଁ। ପାର୍ଲାମେଣ୍ଟ ବାଚସ୍ପତି ମହିନ୍ଦ୍ରା ଅବର୍ଦ୍ଧନା କାମଚଳା ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିବେ। ଆସନ୍ତା 20 ତାରିଖରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ସମୟ ଧାର୍ଯ୍ୟ ହୋଇଛି। ଜୁଲାଇ 15ରେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବସିବ ବୋଲି ସୋମବାର ବାଚସ୍ପତିଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଖୁବ୍ ଶୀଘ୍ର ଏକ ସର୍ବଦଳୀୟ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯିବ ଏବଂ ଆସନ୍ତା ବର୍ଷ ମାର୍ଚ୍ଚରେ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା ଶୁଣିବାକୁ ମିଳୁଛି। ଅଜ୍ଞାତ ସ୍ଥାନରେ ଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ପୂର୍ବ ଘୋଷଣା ଅନୁସାରେ 13 ତାରିଖ ପୂର୍ବରୁ ଅର୍ଥାତ୍ ବୁଧବାର ଇସ୍ତଫା ଦେବେ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ଇସ୍ତଫା ନ ଦେବା ଯାଏଁ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିକ୍ଷୋଭକାରୀ। ଶ୍ରୀଲଙ୍କାରେ ଚାଲିଥିବା ହିଂସାକୁ ନିନ୍ଦା କରିଛନ୍ତି ମିଳିତ ଜାତିସଂଘର ମହାସଚିବ ଜେନେରାଲ ଆଣ୍ଟୋନିଓ ଗୁଟେରସ୍। ଶ୍ରୀଲଙ୍କାର ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଶ୍ରୀଲଙ୍କାକୁ ସମର୍ଥନ କରିବାକୁ ମିଳିତ ଜାତିସଂଘ ପ୍ରସ୍ତୁତ ଅଛି। ଏକ ନୂତନ ସରକାର ଗଠନ ତଥା ଦେଶର ଅର୍ଥନୈତିକ ସଙ୍କଟର ସ୍ଥାୟୀ ସମାଧାନ ପାଇଁ ସମସ୍ତଙ୍କ ପକ୍ଷରୁ ଏକାଠି ହେବା ପାଇଁ ଗୁଟେରସ୍ ଆହ୍ୱାନ ଦେଇଛନ୍ତି। ଏନେଇ ତାଙ୍କ ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଭାରତ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଏହି କଠିନ ସମୟରେ ଭାରତ ଶ୍ରୀଲଙ୍କା ଲୋକଙ୍କ ସହିତ ଛିଡ଼ା ହୋଇଛି। ଶ୍ରୀଲଙ୍କାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଭାରତ ଚଳିତ ବର୍ଷ 3.8 ବିଲିୟନ ଡଲାରରୁ ଅଧିକ ସହାୟତା ମଧ୍ୟ କରିଛି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଆତିହା ରାହୁଲ। ବଲିଉଡ ଅଭିନେତ୍ରୀ ଆତିହା ସେଟ୍ଟି ଏବଂ କେଏଲ୍ ରାହୁଲ ଆସନ୍ତା 3 ମାସ ମଧ୍ୟରେ ବିବାହ କରିବେ। ସେମାନେ ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତକୁ ନେଇ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ଦୁହେଁ 3 ବର୍ଷରୁ ଅଧିକ ସମୟ ଧରି ପରସ୍ପରକୁ ଡେଟ୍ କରୁଥିଲେ। କିଛି ଦିନ ହେବ ଶୁଣାଯାଉଛି ଯେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ। ଆତିହା ଜଣେ ଅଭିନେତ୍ରୀ ହୋଇଥିବା ବେଳେ କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ତଥା ଭାରତ ଜାତୀୟ ଦଳର ଉପ ଅଧିନାୟକ ଅଟନ୍ତି। ତେବେ ଆସନ୍ତା 3 ମାସ ମଧ୍ୟରେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି, ଯାହାକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନିକଟରେ ରାହୁଲଙ୍କ ମା ବାପା ଆତିହାଙ୍କ ପରିବାରକୁ ଭେଟିବା ପାଇଁ ମୁମ୍ବାଇ ଯାଇଥିବା ଦେଖିବାକୁ ମିଳିଥିଲା। ଦିନେଶ ବିଜାନଙ୍କ ଆକ୍ସନ ଥ୍ରିଲର ଫିଲ୍ମ ତେହରାନରେ ବଲିଉଡ ଅଭିନେତା ଜନ୍ ଆବ୍ରାହମ ଖୁବ୍ ଶୀଘ୍ର ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆ ମାଧ୍ୟମରେ ଫିଲ୍ମଟି ଅତିଶୀଘ୍ର ରିଲିଜ୍ ହେବ ବୋଲି ଜଣାପଡ଼ୁଛି। ଫିଲ୍ମଟି ସୁଟିଂ ଆରମ୍ଭ ହୋଇଯାଇଛି। ଏବେ ଏହାର ଏକ ଭିଡିଓ ଫିଲ୍ମର ଫର୍ଷ୍ଟ ଲୁକ୍ରେ ଜନ୍ ଆବ୍ରାହମଙ୍କୁ ଦେଖିବାକୁ ମିଳିଛି। ନିର୍ମାତାଙ୍କ କହିବା ଅନୁଯାୟୀ କାହାଣୀଟି ସତ୍ୟ ଘଟଣାରୁ ପ୍ରେରିତ ଅଟେ। ଅରୁଣ ଗୋପାଲନ ଏହାର ନିର୍ଦ୍ଦେଶନା ଦାୟିତ୍ୱ ଦେଇଥିବା ବେଳେ ରିତେଶ ଶାହା, ଆଶିଷ ପ୍ରକାଶ ବର୍ମା ଏହାର କାହାଣୀ ଲେଖିଛନ୍ତି। ଏହି ଫିଲ୍ମକୁ ଦିନେଶ ବିଜୟନ, ଶୋଭନା ଯାଦବ, ସନ୍ଦୀପ ଲେଜେଲ ପ୍ରଯୋଜନା କରୁଛନ୍ତି। ଜନ୍ଙ୍କ ଏହି ଫିଲ୍ମକୁ ଦର୍ଶକ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆସନ୍ତା ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାଇଁ ବିସିସିଆଇ ପକ୍ଷରୁ 18 ଜଣିଆ ମହିଳା ଦଳକୁ ଘୋଷଣା କରାଯାଇଛି। ବର୍ମିଂହାମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ପ୍ରଥମ ଥର ପାଇଁ ମହିଳା କ୍ରିକେଟକୁ ସାମିଲ କରାଯାଇଛି। ପ୍ରଥମ ସଂସ୍କରଣ ପାଇଁ ହରମନପ୍ରୀତ କୌରଙ୍କୁ ନେତୃତ୍ୱ ଦିଆଯାଇଥିବା ବେଳେ ସ୍ମୃତି ମନ୍ଦାନାଙ୍କୁ ତାଙ୍କର ଡେପୁଟି ଚୟନ କରାଯାଇଛି। ଦଳରେ 15 ଜଣିଆ ମୁଖ୍ୟ ଟିମ୍ ସହିତ 3 ଜଣ ଷ୍ଟାଣ୍ଡବାଇ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଏହା ସହିତ ଶ୍ରୀଲଙ୍କା ସିରିଜରୁ ବାଦ୍ ପଡ଼ିଥିବା ସ୍ନେହ ରାଣା, ହରଲିନ ଦେଓଲ, ଏବଂ ୱିକେଟ୍ କିପର ତାନିଆ ଭାଟିଆ ଦଳକୁ ଫେରିଛନ୍ତି। ଦଳରୁ ଦୁଇ ଜଣ ୱିକେଟ୍ କିପର ରହିଥିବା ବେଳେ ରିଚା ଘୋଷ, ସିମରନ ବାହାଦୁର ଓ ପୁନମ ଯାଦବଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି।